ନମସ୍କାର ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ଯେଉଁ ଦେଖାଉଛି, ଏ ହେଉଛି ଜୟ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ଅଶ୍ରେଶ୍ୱର, କଟକ ଜିଲ୍ଲାସ୍ଥ ମାହାଙ୍ଗା ବ୍ଲକ ସ୍ଥିତ ମଲ୍ଲିପୁର ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ବହୁ ପୁରାତନ ମନ୍ଦିର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ରଜ ସଂକ୍ରାନ୍ତି ଉପଲକ୍ଷେ ଭକ୍ତମାନଙ୍କର ଭିଡ଼ ଜମା ହୋଇଛି। ଖରା ପ୍ରବଳ ଦର୍ଶକ ବନ୍ଧୁ। ଏ ହେଉଛି ପ୍ରଭୁଙ୍କର ମନ୍ଦିର ବାହାରେ ଦୃଶ୍ୟ। ଚାଲ ଆମେ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଆହା, କି ଘଣ୍ଟି, କେଡ଼େ ବଡ଼ ସାଜସଜି! ଏଇ ତ ଅଯୋଧ୍ୟା। ଦେଖନ୍ତୁ, ପ୍ରଭୁଙ୍କ ପାଇଁ ଭକ୍ତମାନେ କେଡ଼େ ମହା ଖୁସିରେ ଭୋଗ ନେଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ। ଆହା ଆହା, ପ୍ରଭୁଙ୍କର ବେଢ଼ା ସମ୍ମୁଖର ଦେଖି ଭକ୍ତମାନେ କେଡ଼େ ମହା ଆନନ୍ଦର ସହିତ ଦୀପ ଜାଳୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ପ୍ରଭୁଙ୍କର ଭୋଗ ଦୋକାନୀ, ଏଇଠି ମଧ୍ୟ ଭୋଗ ବିକ୍ରି ହୁଏ ଦର୍ଶକ ବନ୍ଧୁ। ପିଲାମାନେ ସେକଡ଼ ଦୁଆର ମୁହଁରେ ଭକ୍ତମାନେ ଏଣ୍ଟ୍ରି ହେବେ, ପ୍ରବେଶ କରିବେ। ଏକଡ଼ ଦୁଆର ମୁହଁରେ ଭକ୍ତମାନେ ବାହାରେ ଯିବେ। ତେଣୁ ଆଉ କାଳ ବିଳମ୍ବ ନକରି ଆମେ ଏବେ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ। ଆହା, ଏଇଠି ହେଉଛି ଗରୁଡ଼ କୁମ୍ଭ। ଏଇଠି ଦର୍ଶକ ବନ୍ଧୁ, ମହାପ୍ରଭୁ।
ସାଙ୍ଗରେ ଗୋଟେ ଧରିକି ଆସିବୁ।
କଣ କହିଲ? ଜୟନା, ଇଏ କଣ?
ମାଡାମ ଧରିକି ଆସିବୁ।
ଦୟା ନା, ହଉ ହଉ।
ଆଉ ଏକୁଟିଆ ଭଲ ଲାଗୁନି ଆଉ।
ଭଲ ଲାଗୁନି?
ଆଉ ବୁଢ଼ା ହେଇଗଲୁ, ଆସିବୁ।
ହଁ, ଖରା ପ୍ରବଳ ନୁହଁ? ଗରମ ହେଉଛି, ଖରା ପ୍ରବଳ।
ଯିବୁ କେତେବେଳେ?
ଏବେ ପଳେଇବା।
ମୁଁ ବାହାରି ପଳେଇବି ଆଉ।
ଏବେ ପଳେଇବି। ଯେତେ ଖରା ହେଉଛି, ଲୋକମାନେ ଭିଡ଼ କମୁନି ନୁହଁ? କମୁଛି କ'ଣ? ଭିଡ଼ କମୁନି। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ମହିମା ଅପାର। ଦର୍ଶକ ବନ୍ଧୁ, ହଁ ମଉସା ଆସିଛ? ଆଉ କ'ଣ ଖବର କୁହ? ଖବର କଣ କୁହ? ଖବର ଯିବ କେତେବେଳେ? ଘରକୁ କେତେବେଳେ ଯିବ?
ହଁ, ଘରକୁ ଯିବା। ଏବେ ତ ଆସି ପହଞ୍ଚିଲି।
ଗାଡ଼ିରେ ଆସିଛ?
ହଁ, ଗାଡ଼ି ବୋଲେ ସାଇକେଲ।
ହଉ ହଉ, ଯିବା ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ହଁ, ସାଇକେଲ ଯିବା ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖରା ହେଲେ ବି ଭକ୍ତମାନଙ୍କର ଭକ୍ତ ଆଉ ଭଗବାନ ଭାବରେ ବନ୍ଧୁ। ଖରା ହେଲେ ବି ବର୍ଷରେ ଥରେ ରଜ ସଂକ୍ରାନ୍ତି, ଲୋକମାନେ ଭାଗ୍ୟରେ ଥିଲେ ମିଳେ। ଏ ପୀଠ ହେଉଛି ମହାନ ପୀଠ। ଯାହା ଯାହା ମାନସିକ କରିବ, ଯେଉଁ କାର୍ଯ୍ୟ ବି ମାନସିକ କରି ଭକ୍ତମାନେ କରିବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଭକ୍ତମାନଙ୍କର ପୂର୍ଣ୍ଣ ହେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଜୀଉ ପୀଠ। ତେଣୁ ଏ ପୀଠକୁ ସମସ୍ତଙ୍କ ମାନଙ୍କୁ ବା ସବୁ ଲୋକମାନଙ୍କୁ ଏ ପୀଠକୁ ଆସିବାକୁ ଇଚ୍ଛା ହୁଏ ନା। କାହିଁକି? ରାମ କୃପା ଯାହା ଉପରେ ହୋଇଛି, ଭଗବାନ ରାମ କୃପା, ସେହି ଭକ୍ତମାନେ ପୀଠକୁ କେବଳ ଆସିବେ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି ଶ୍ରୀରାମଚରିତ ମାନସରେ, ବିନୁ ସତସଙ୍ଗ ବିବେକେ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେଉଁ ଭକ୍ତଙ୍କ ଉପରେ ରାମ କୃପା ହେବ, ସେଇ ଭକ୍ତମାନେ ବା ସେଇ ଲୋକମାନେ ହିଁ ଏ ପୀଠକୁ ଆସିପାରିବେ। ପୀଠ ହେଉଛି ମହାନ, ପୀଠ ହେଉଛି ଭଲ ପୀଠ। ଭଗବାନ ମହାନ ପ୍ରଭୁ ରାମ ସଦା ମହାନ ଲାଗିବ। ବ୍ରହ୍ମା
ଗନ୍ତି କରିନା 2000 ଦେଇଛି।